ରାଇରଙ୍ଗପୁରରୁ ରାଷ୍ଟ୍ରପତି ଭବନ। ଜଣେ ସାଧାରଣ ନେତ୍ରୀରୁ ଦେଶର ସର୍ବୋଚ୍ଚ ନାଗରିକ ପଦବୀ। କ୍ଷମତା ଯେତେ ପ୍ରଭାବଶାଳୀ, ଯାତ୍ରା ସେତେ ଜଟିଳ। ଆଗକୁ ବଢ଼ିବା ପାଇଁ ଜୀବନର ପ୍ରତିଟି ମୋଡ଼ରେ ବାଧକ ସାଜିଥିଲା ଦୁଃଖ, କଷ୍ଟ, ଦାରିଦ୍ର୍ୟ। ସେସବୁକୁ ଖାତିର ନ କରି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଥିଲେ, ଆଉ ଶେଷରେ ଦେଶର ସର୍ବୋଚ୍ଚ ନାଗରିକ ହେଲେ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଏକ ଅପରିଚିତ ଆଦିବାସୀ ଅଞ୍ଚଳର ଝିଅ ପରେ ବୋହୂ ହୋଇ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆମେ କହୁଛୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷର କାହାଣୀ କଥା। 1958 ମସିହା ଜୁନ୍ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ ରାଷ୍ଟ୍ରପତି। ପରିବାରର ଦାରିଦ୍ର୍ୟ ଆଗରେ ପାଠ ପଢ଼ିବା ପାଇଁ ଥିବା ଇଚ୍ଛାକୁ ହାର ମାନିବାକୁ ଦେଇନଥିଲେ। ଗାଁ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି 1974 ମସିହାରେ ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ଶେଷ କରିଥିଲେ। ପରେ ରମାଦେବୀ ମହିଳା ବିଦ୍ୟାଳୟରୁ ସ୍ନାତକ ହାସଲ କରିବା ପରେ ଉଚ୍ଚଶିକ୍ଷା ପାଇଁ ଇଚ୍ଛା ଥିଲେ ବି ଆର୍ଥିକ ସମସ୍ୟା ଆଗକୁ ବଢ଼ିବାକୁ ଦେଇନଥିଲା। ସେ ସଚିବାଳୟରେ ଜଣେ କିରାଣୀ ଭାବରେ କାମ କରିବା ଆରମ୍ଭ କଲେ। ପରେ ଶ୍ୟାମାଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ବିବାହ ପରେ 1997ରେ ସେ ରାଜନୀତିରେ ପାଦ ଦେଇଥିଲେ। ଜଣେ କାଉନସିଲର ଭାବରୁ ରାଜନୈତିକ ଜୀବନ ଆରମ୍ଭ କରି ବିଧାୟକ, ମନ୍ତ୍ରୀ ଓ ପରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ କାର୍ଯ୍ୟଭାର ତୁଲାଇଥିଲେ। 2002 ମସିହାରେ ସ୍ୱାମୀ ଶ୍ୟାମାଚରଣ ମୁର୍ମୁଙ୍କ ମୃତ୍ୟୁ ହୋଇଥିଲା। 2009, 2012ରେ ଦୁଇ ପୁଅଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ମଧ୍ୟ ମାନସିକ ସ୍ତରକୁ ଦୃଢ଼ କରି ଆଗକୁ ବଢ଼ିଥିଲେ। ନିଜ ଦୃଢ଼ ଇଚ୍ଛାଶକ୍ତି ପାଇଁ ଆଜି ସେ ଦେଶର ପ୍ରଥମ ନାଗରିକ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।